ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇଥିନୁ ଚିଙ୍ଗୁଡ଼ିର ଗୋଟିଏ ବଢ଼ିଆ ରେଷିପି। ଦେଖ, ବହୁତ ସିମ୍ପଲ୍ ରେସିପିଟେ। ଇଟାକେ ଚିଙ୍ଗିରି ମସାଲା ବି କହିପାରମା। ଦେଖ, କେତେ ଟେଷ୍ଟି ଦେଖାଯାଉଛେ। ପହେଲା ଚିଙ୍ଗୁଡ଼ିରେ ଆମେ କାଣା କଲୁ, ଏଥିରେ ହଳଦୀ ଗୋଟେ ଚାମଚ ଆଉ ମିର୍ଚା ପାଉଡ଼ର ଗୋଟେ ଚାମଚ ଆଉ ଲୁଣ ଗୋଟେ ଚାମଚ, ଇଟାକେ ମାନେ ଅଧା ଚାମଚ ଲୁଣ ଦେଇଛୁଁ। ପରେ ଫିର୍ ମସଲା ରେଡ଼ି କଲା ବେଲେ ଲୁଣ ଦେମୁ, ସେଥିର୍ଲାଗି। ଆଉ ଇଟାକେ ପହେଲା ମ୍ୟାରିନେଟ୍ କରିକରି 5 ମିନିଟ୍ ସାଇଡ଼୍ରେ ରଖିଦେଇଥିନୁ। ତାର୍ ଉପରେ ଏଥିରେ ଆମେ ଗୋଟେ ପ୍ୟାନ୍ଟେ ନେଲୁ। ପ୍ୟାନ୍ରେ ତେଲ ଦେଇକରି ଏନ୍ତା ଚିଙ୍ଗୁଡ଼ିକେ ସବୁ ମୁଇଁ ଦେଇକରି ଇଟାକେ ଟିକେ ଭାଜିଦେମି। ଦେଖ, ଯେନ୍ତା ଚିଙ୍ଗୁଡ଼ିରୁ ବି ଟିକେ ପାଣି ଭଳିଆ ବାହାରିସି ବୋଲେ ସେଟା ବାହାରିକିରି ଦେଖ, ଏନ୍ତା ଶୁଖା ହେଇଯିବା ଯେନ୍ତା ଇଟାକେ ମୁଇଁ ଭାଜୁଥିମି ଉଲ୍ଟେଇ ପୁଲଟେଇକିରି, ଯେନ୍ତା ସବୁ ଆଡ଼ୁ ଇଟା ସିଝିଯିବା। ତାର୍ ପାଣି ଅଂଶ ଶୁଖିଗଲା ପରେ ଦେଖ, ଏନ୍ତା ଦେଖାଯିବା। ଏବେ ଆମ ଚିଙ୍ଗୁଡ଼ିଟା ହେଇଗଲାନ। ଇଟାକେ ମୁଇଁ ଏବେ ଗୋଟେ ଜାଗାରେ କାଢ଼ିଦେମି। ଏନ୍ତାରି କାଢ଼ିଦେମି ସବୁକେ। ଆଉ ଇଟା ଆମେ ଅଧା କେଜି ଚିଙ୍ଗୁଡ଼ିକେ ବନେଇଥିନୁ ବେଲେ ଏତେ ଦେଖାଯାଉଥିଲା ଦେଖ। ତାର୍ ପରେ ସେ ପ୍ୟାନ୍ରେ ଏକା ପହଲା ତେଲ ଦେମି। ତେଲ ଦେଇ ସାରିଲା ପରେ ଇନ ମୁଇଁ ଜିରା ଦେଇଛେଁ ଆଉ ତାର୍ ପରେ ଏଥିରେ ମୁଇଁ ଅଦା ଆଉ ଲେସୁନ୍ ଦେଇଛେଁ। ଇଟାକେ ଟିକେ ପହଲା ଭାଜି ଦେମା ଦେଖ ଏନ୍ତା। ତାର୍ ପରେ ଏଥିରେ ଯେନ୍ ପିଆଜ କାଟିକି ରଖିଥିନୁ ଏନ୍ତା ଲମ୍ବା ଲମ୍ବା କରି, ଇ ପିଆଜକେ ଦେମି ଆଉ ଇଟାକେ ଭଲସେ ପହଲା ଟିକେ ଭାଜି ଦେମା। ଦେଖ, ଯେନ୍ତା ପିଆଜ ସିଝିଯିବା। ତାର୍ ପରେ ମୁଇଁ ଏଥିରେ କଞ୍ଚା ମିର୍ଚା ଦେଇଛେଁ। ଯଦି କମ୍ ଖାଏସନ୍ ତୀଖା ବେଲେ କମ୍ ଦେଇପାରବେ, ମୁଇଁ ଏତେ ଦେଇଛେଁ। ଆଉ ଇଟାକେ ଯେନ୍ତା ପିଆଜର କଲର୍ ଚେଞ୍ଜ ହେବା ସେନ୍ତା ମୁଇଁ ଭାଜୁଥିମି। ଦେଖ, ଧୀରେ ଧୀରେ ଏନ୍ତା ଦେଖାଯିବା। ଆଉ ଏଥିରେ ମୁଇଁ ଗୋଟେ ଟମାଟୋ କାଟିକିରି ଦେଇଛେଁ। ଦେଖ, ଏନ୍ତା ଟମାଟୋକେ ପହଲା ଟିକେ ଭାଜିଦେମା। ଇତାର ଉପରେ ମୁଇଁ ଏବେ ଲୁଣ ଟିକେ ଦଉଛେଁ, ମାନେ ସ୍ୱାଦ ହିସାବରେ ଲୁଣ ଦେବେ। ପହଲା ଯେତେବେଲେ ଆମେ ଚିଙ୍ଗୁଡ଼ିକେ ଭାଜିଥିନୁ ସେତେବେଲେ ବି ମୁଇଁ ଲୁଣ ଦେଇଥିନି, ସେଥିର୍ଲାଗି ଏବେ ଟିକେ ମୁଇଁ କମ୍ ଲୁଣ ଦେଇଛେଁ। ଦେଖ, ତାରପରେ ଟମାଟୋ ଏନ୍ତା ସିଝିଗଲା ପରେ ଏଥିରେ ଆମେ ଦେମା ଏବେ ହଳଦୀ ଗୋଟେ ଚାମଚ, ମିର୍ଚା ପାଉଡ଼ର ଗୋଟେ ଚାମଚ, ଇଟା ମୁଇଁ କାଶ୍ମୀରୀ ଲାଲ ଦେଇଛେଁ, ଆଉ ଧନିଆ ପାଉଡ଼ର ମୁଇଁ ଏଥିରେ 2 ଚାମଚ ଦଉଛେଁ, ଆଉ ଜିରା ପାଉଡ଼ର ମୁଇଁ ଗୋଟେ ଚାମଚ ଦେମି। ଇଟା ଆମର୍ ଛୋଟ ଚାମଚ ଯେନ୍ ଆଇସି ସେ ଚାମଚରେ ମୁଇଁ ଦେଇଛେଁ ଦେଖ ଏନ୍ତା। ତାର୍ ପରେ ମୁଇଁ ଗରମ ମସଲା ଗୋଟେ ଚାମଚ ଦେଇଛେଁ ଆଉ ଇଟାକେ ଭଲସେ ଏନ୍ତା ଟିକେ ମୁଇଁ ଭାଜିଦେମି। ଦେଖ, ଯେନ୍ତା ମସଲା ଟିକେ ଭାଜି ହେଇଯିବା, ତାର କଞ୍ଚା ଟେଷ୍ଟ ଯିବା ଆଉ ମସଲା ତଲେ ନେଇ ଲାଗ୍ବା ବୋଲିକିରି ମୁଇଁ ଏଥିରେ ପାଣି 2 ଚାମଚ ଭଳିଆ ଦେଇକିରି ଇଟାକେ ଭଲସେ ଭାଜିଦେମି ଏନ୍ତା କରି। ଦେଖ, ମସଲା ଭାଜି ହେଲା ପରେ ସାଇଡ଼୍ ସାଇଡ଼୍ରେ ତାର ତେଲ ଛାଡ଼ିଯିବା ଏନ୍ତା। ଆଉ ଯେତେ ଚିଙ୍ଗିରି ଭାଜିକିରି ମୁଇଁ ରଖିଥିନି ସବୁକେ ଏନ୍ତା ମିଶେଇଦେମି ଏବେ। ଦେଖ, ଯେନ୍ତା ସବୁଆଡ଼େ ମସଲା ଲାଗିଯିବା ଚିଙ୍ଗିରିରେ ସେନ୍ତା ଏଟାକେ ମିଶେଇଦେମା ଆଉ ଏଟାକେ 2 ମିନିଟ୍ ମସଲା ସାଙ୍ଗେ ଭାଜିଦେମା ଦେଖ ଏନ୍ତା କରି। ଆଉ ତାର୍ ପରେ ଏଥିରେ ଆମେ ପାଣି ଦେମା, ମାନେ ଯେତେ ଯାହାକୁ ଗ୍ରେଭି ଦରକାର କି ଶୁଖା ବି ଏନ୍ତା କାଢ଼ିକିରି ଇଟାକେ ଖାଇପାରବେ। ବାକି ମୁଇଁ ଟିକେ ଗ୍ରେଭି ବନଉଛେଁ ଦେଖ, ମାନେ ପହଲା ଟିକେ ପାଣି ଦେମି ଇଟାକେ ଆଉ ତାର୍ ପରେ ମୁଇଁ ଇଟାକେ ଫିର୍ 2ରୁ 3 ମିନିଟ୍ ଫୁଟେଇଦେମି। ଦେଖ, ଏନ୍ତା ହାଇ ଫ୍ଲେମ୍ରେ ଇଟାକେ ଏନ୍ତା ଫୁଟେଇଦେମି ଆଉ ମଝି ମଝିରେ ଘାଣ୍ଟୁଥିମି। ଦେଖ, କେତେ ସିମ୍ପଲ୍ ଆଉ କେତେ ଜଲ୍ଦି ରେଡ଼ି ହେଇଯାଏସି ଇ ରେସିପିଟା ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଲାଷ୍ଟରେ ମୁଇଁ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ଦେଇଛେଁ। ଚିକେନ୍ ମସଲା ଦେଲା ପରେ ଏବେ ଇଟାକେ ଦେଖ, ମୁଇଁ ଧନିଆ ପତର ଟିକେ ଦେଇକିରି ଗ୍ୟାସ୍କେ ବନ୍ଦ କରିଦେମି। ଆମ ଚିଙ୍ଗିରି ରେସିପିଟା ପୁରା ରେଡ଼ି ହେଇଗଲା। କେତେ ଟେଷ୍ଟି ଦେଖାଯାଉଛେ। ଆଉ ଇଟା ଗ୍ରେଭି ଟିକେ ରହିଲେ ମୋତେ ଭଲ୍ ଲାଗ୍ସି ଏନ୍ତା, ମାନେ ଟିକେ ଶୁଖା ଶୁଖା ଟାଇପ୍ର ହେଇକିରି ଗ୍ରେଭି ରହେସି ଯେନ୍, ସେଟା ବଢ଼ିଆ ଲାଗ୍ସି। କେତେ ଟେଷ୍ଟି ଦେଖାଯାଉଛେ ଦେଖ। ଆଉ ରେଷିପି ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଗକେ ମୁଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆନମି, ବଢ଼ିଆ ବଢ଼ିଆ ରେଷିପି ଆନମି। Thank you for watching my video.